ଝାଡ଼ଖଣ୍ଡ ନିର୍ବାଚନ ପରେ ବିଦା ହେବେ ମୋହନ। ପୁଣି ବିଜେଡି କ୍ଷମତାକୁ ଫେରିବାକୁ ଦିବାସ୍ୱପ୍ନ ଦେଖୁଛି। ମୋହନଙ୍କୁ ଥୋପ କରି ରଣନୀତି ପ୍ରସ୍ତୁତ କରିଛି ବିଜେପି। ମୋହନଙ୍କ ପ୍ରଚାର ଦଳ ପାଇଁ ଆଣିବ ସଫଳତା। ବିଦା ହେବେ ମୋହନ, ମୁଖ୍ୟମନ୍ତ୍ରୀ ହେବେ ନବୀନ। ଏକଥା ଆମେ କହୁନାହୁଁ, ଏହା ଖୋଦ୍ ବିଜେଡି ନେତାମାନେ କହୁଛନ୍ତି। କୁଆଡ଼େ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଓଡ଼ିଶାରେ ଆଦିବାସୀ କାର୍ଡ ଖେଳିଛି ବିଜେପି, ଆଉ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି ମୋହନ। ଓଡ଼ିଶା ପରି ଝାଡ଼ଖଣ୍ଡରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଚାହୁଁଛି ବିଜେପି। କାରଣ ମୋହନ ହେଉଛନ୍ତି ରାଜ୍ୟ ବିଜେପିର ଜଣେ ଜଣାଶୁଣା ଆଦିବାସୀ ଚେହେରା। ସେଠାରେ ଥିବା ଆଦିବାସୀ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ବିଜେପି ଏହି ପ୍ଲାନ୍ ଖେଳିଛି। ଆଉ ନିର୍ବାଚନ ସରିଯିବା ପରେ ମୋହନଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଦିଆଯିବ ବୋଲି ରାଜ୍ୟସଭା ସାଂସଦ ସୁଲତା ଦେଓ କହିଛନ୍ତି। ଅନ୍ୟପଟେ ଷ୍ଟାର ପ୍ରଚାରକ ଭାବେ ମଙ୍ଗ ଧରିଥିଲେ ମୋହନ। ସେଠାରେ ମାରାଥନ ସଭା ଓ ରୋଡ୍ ଶୋ ମଧ୍ୟ କରିଥିଲେ। ଓଡ଼ିଶାର ସ୍ଥିତି ଯାହା ଥିଲା ଏବଂ ଏଠାରେ ଯେଉଁଭଳି ଭାବରେ ବିଜେପି ବାଜିମାତ କଲା, ସେହି ଫର୍ମୁଲା ଏବେ ଝାଡ଼ଖଣ୍ଡ ନିର୍ବାଚନରେ ଆପଣାଇଛି ଭାରତୀୟ ଜନତା ପାର୍ଟି। ସେଥିପାଇଁ ବିଶେଷ କରି ଓଡ଼ିଶାର ଆଦିବାସୀ ନେତାଙ୍କୁ ପ୍ରଚାର କରିବା ପାଇଁ ଅନୁମତି ଦେଇଥିଲେ ଶୀର୍ଷ ନେତୃତ୍ୱ। କାରଣ ଝାଡ଼ଖଣ୍ଡ ହେଉଛି ଆଦିବାସୀ ବହୁଳ ରାଜ୍ୟ। ତେଣୁ ମୋହନଙ୍କୁ ଥୋପ କରି ନିର୍ବାଚନ ରଣନୀତି ପ୍ରସ୍ତୁତ କରିଛି ବିଜେପି। ତେବେ ଦେଖାଯାଉ ମୋହନ ପ୍ରଚାର ବିଜେପି ପାଇଁ କେତେ ସଫଳତା ଆଣୁଛି। ହେଲେ ରାଜ୍ୟରେ ଆମ୍ବ ଟାକୁଆ ଖାଇ ଆଦିବାସୀ ମରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଏ ଦିଗ ପ୍ରତି ଧ୍ୟାନ ନ ଦେଇ ପ୍ରଚାରରେ ଯାଇଥିଲେ। ଏଥିରୁ ଜଣାପଡ଼ୁଛି, ଆଦିବାସୀଙ୍କ ସୁବିଧା ଅସୁବିଧାରେ ଠିଆ ହେବା ପାଇଁ ମୋହନ ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। ତାଙ୍କୁ କେବଳ ବିଜେପି ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ କରାଯାଇଛି। ହେଲେ ନବୀନ ଗାଦିଚ୍ୟୁତ ହୋଇଥିଲେ ବି ସେ ଓଡ଼ିଶାବାସୀଙ୍କ ଦୁଃଖ ସୁଖରେ ଏବେ ବି ଅଛନ୍ତି, ଆଉ ଏବେ ବି ନବୀନଙ୍କ ଲୋକପ୍ରିୟତା ଅଛି। ନବୀନ କେମିତି ମୁଖ୍ୟମନ୍ତ୍ରୀ ହେବେ ତାର ହିସାବ ଦେଖାଉଛନ୍ତି ବିଜେଡି ନେତା। 5 ମାସ ହେଲାଣି ବିଜେଡି କ୍ଷମତାରୁ ଗଲାଣି, ହେଲେ ମୁଖ୍ୟମନ୍ତ୍ରୀ ଗାଦି ଉପରୁ ବିଜେଡି ନେତାଙ୍କ ଆଖି ହଟିନି। ନେତାମାନେ ଏବେ ବି ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ ବୋଲି ଦମ୍ଭୋକ୍ତି ଦେଖାଉଛନ୍ତି। ଆଉ କ୍ଷମତାକୁ ଫେରିବା କଥା କହି ଦଳର ଜଣେ ପରେ ଜଣେ ନେତା ବିଜେପି ସରକାରକୁ ସମାଲୋଚନା କରୁଛନ୍ତି। ଝାଡ଼ଖଣ୍ଡର ନିର୍ବାଚନ ଫଳାଫଳ ଆସିବା ପରେ ଜଣାପଡ଼ିବ ବିଜେଡି କହୁଥିବା କଥା କେତେ ମିଛ, କେତେ ସତ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।